କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଯିବାକୁ ଥିବା ରାସ୍ତାକୁ ଗାଙ୍ଗପୁର ମାଟି ସୁରକ୍ଷା ମଞ୍ଚ କୁତ୍ରା ତରଫରୁ ଅବରୋଧ କରାଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ 3 ବର୍ଷ ହେବ କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣାରେ ଶିବା ସିମେଣ୍ଟ କାରଖାନା ଚାଲୁଅଛି। ଏହି କାରଖାନାରେ ଏହି ଅଞ୍ଚଳର କିଛି କର୍ମଚାରୀ କାମ କରିଆସୁଥିବା ବେଳେ କମ୍ପାନୀ ଯାହା ଦରମା ତାଙ୍କୁ ଦେଉଛି, ସେଥିରେ ତାଙ୍କ ପରିବାର ଚଳାଇବା କଷ୍ଟସାଧ୍ୟ ହେଉଛି। ବର୍ତ୍ତମାନ ଏହି କମ୍ପାନୀରୁ ପ୍ରାୟ 90% କର୍ମଚାରୀ ଅବସର ନେଇସାରିଥିବା ବେଳେ କମ୍ପାନୀ ସେହି ଖାଲି ସ୍ଥାନ ପୂରଣ କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦେଉଅଛି। ଏହା ବ୍ୟତୀତ ଗତ 2018-19 ବର୍ଷରେ ଶିବା ସିମେଣ୍ଟ କାରଖାନାକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ନେବା ପରେ ଅଧିକ ଉତ୍ପାଦନ କ୍ଷମତା ବଢ଼ାଇବା ଓ ଏହି ଅଞ୍ଚଳରେ ବେରୋଜଗାର ଶିଳ୍ପ ତାଲିମପ୍ରାପ୍ତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାର ଯୋଗାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସମ୍ପ୍ରସାରଣ କାର୍ଯ୍ୟ କରି ଚାଲିଛି। ହେଲେ କମ୍ପାନୀର ଛଳନା ବର୍ତ୍ତମାନ ଲୋକଲୋଚନକୁ ଆସିଥିବା ବେଳେ ଲୋକମାନେ ଏହାର ବିରୋଧ କରୁଛନ୍ତି। ଏହାଛଡ଼ା ଝାଡ଼ୁଦାରଠାରୁ ଆରମ୍ଭ କରି ସାଧାରଣଠାରୁ ଅତି ସାଧାରଣ କାର୍ଯ୍ୟ ପାଇଁ ବାହାର ରାଜ୍ୟରୁ ଲୋକ ଆଣି କାର୍ଯ୍ୟ କରିବା ସହ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରୁଅଛି, ଯାହା ଏ ଅଞ୍ଚଳର ଲୋକମାନଙ୍କ ପ୍ରତି ଅପମାନ ଓ ଦୁର୍ଭାଗ୍ୟର ବିଷୟ ପାଲଟିଛି। ତେବେ କୋଭିଡ-19 ମହାମାରୀ ସମୟରେ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ବାହାର ରାଜ୍ୟରୁ ଲୋକଙ୍କୁ ଆସିବାକୁ ବାରଣ ରହିଥିବା ବେଳେ କମ୍ପାନୀ ଏହି ଗାଇଡଲାଇନକୁ ଅବମାନନା କରି ବାହାର ରାଜ୍ୟରୁ ଲୋକଙ୍କୁ ଆଣି ଏଠାରେ କାର୍ଯ୍ୟ କରୁଥିବା ବେଳେ ଏହି କାରଣରୁ କଣ୍ଢେଇମୁଣ୍ଡା ଅଞ୍ଚଳରେ କରୋନା ବ୍ୟାପିବା ସହ ଗ୍ରାମରେ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଏହାସହ କମ୍ପାନୀର ପରିବହନ ଓ ଯାନବାହନ ଚଳାଚଳ ପାଇଁ ନିଜସ୍ୱ ରାସ୍ତା ନଥିବା ବେଳେ କନ୍ଦେଇମୁଣ୍ଡାଠାରୁ କୁତ୍ରା ଥାନା ପର୍ଯ୍ୟନ୍ତ ରାଜରାସ୍ତାକୁ ଥିବା ପଞ୍ଚାୟତ ରାସ୍ତାକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବେଆଇନ ଭାବରେ ନିଜର ପରିବହନ କାର୍ଯ୍ୟରେ ଲଗାଉଅଛି। ଏହି ରାସ୍ତାର ପୂର୍ବ ଦିଗରେ ବହୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିମାନଙ୍କ ଜମି ଉପରେ ମାଡ଼ି ରହିଛି। ଏହି ଜମିଗୁଡ଼ିକର ମାଲିକମାନେ ବାରମ୍ବାର କମ୍ପାନୀକୁ ଲିଖିତ ଓ ମୌଖିକ ଭାବେ ଅବଗତ କରାଇଥିଲେ ମଧ୍ୟ କମ୍ପାନୀ ଶୁଣୁନାହିଁ କିମ୍ବା କମ୍ପାନୀ ଏ ଦିଗରେ ବିଚାର କରୁନାହିଁ। ଏଣୁ ଆଜି କମ୍ପାନୀ ବିରୋଧରେ ଗାଙ୍ଗପୁର ମାଟି ସୁରକ୍ଷା ମଞ୍ଚ କୁତ୍ରା ତରଫରୁ ରାଜପଥ ନିକଟ ରାସ୍ତାଟିକୁ ନିଜର ହକ୍ ପାଇଁ ଅଧିକାର ଲାଗି ଦିନ ସକାଳରୁ 7 ଘଟିକାଠାରୁ ରାସ୍ତା ଅବରୋଧ କରାଯାଇଥିଲା। ଏହାପରେ ପୋଲିସ ପ୍ରଶାସନର କହିବା ପରେ ଉଭୟଙ୍କ ମଧ୍ୟରେ ବିଚାର ବିମର୍ଶ ଲାଗି ନିର୍ଣ୍ଣୟ ନିଆଯିବା ପରେ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନଥିବା ଜଣାପଡ଼ିଛି।
ମୁଁ ଆଗଷ୍ଟିନ୍ ମିଞ୍ଜ, ସ୍ଥାନୀୟ ପୂର୍ବତନ ସରପଞ୍ଚ ଏବଂ ସ୍ଥାନୀୟ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ।
ସାର୍, ଆଜି ଯୋଉ ଜେଏସ୍ଡବ୍ଲ୍ୟୁରେ ରାସ୍ତା ଅବରୋଧ କରାହେଇଛି, ସେଟା କ'ଣ ଉଦ୍ଦେଶ୍ୟ ନେଇକରି କରାହେଇଛି? କ'ଣ ଅସୁବିଧା ଅଛି?
ଆମେ 6 ଦଫା ସମ୍ବଳିତ ଦାବି ନେଇକି ଏଠି ରାସ୍ତା ଅବରୋଧ କରିଛୁ। ଆଉ ମୁଖ୍ୟ ବିଷୟ ହେଲା ଯେ ଆମର ଏଇ ଯେଉଁ ରାସ୍ତା ଯାଇଛି, ଯେଉଁ ରାସ୍ତାରେ ଆମେ ଅବରୋଧ କରିଛୁ, ସେ ରାସ୍ତାଟା ପଞ୍ଚାୟତ ରାସ୍ତା ଏବଂ ସେ ରାସ୍ତାରେ ଆଦିବାସୀଙ୍କ ଜମି ଉପରେ ଏଇ ରାସ୍ତାଟା ମାଡ଼ିକି ଯାଇଛି। ଯେହେତୁ କମ୍ପାନୀକୁ ବାରମ୍ବାର ତାଗିଦ କଲା ପରେ ବି ସେ ଆମର ଇଏ ଆଦିବାସୀମାନଙ୍କର କ୍ଷତିପୂରଣ ଦେଉନାହିଁ କି ତାଙ୍କର କିଛି କଥା ଶୁଣୁନାହିଁ, ସେଥିପାଇଁ ଆମେ ଆଜି ଅବରୋଧ କରିଛୁ।
ସେ କ'ଣ ଆଗରୁ ପ୍ରତିଶ୍ରୁତି କ'ଣ ଦେଇଥିଲେ?
ପ୍ରତିଶ୍ରୁତି କିଛି ନାହିଁ, ତାର ମନମାନି ଚଲେଇଛି, ତାର ଦାଦାଗିରି ହିସାବରେ ଚଲେଇଛି, ଲୋକଙ୍କର କଥା ଆଉ ଶୁଣୁନାହିଁ।
ଆଉ କ'ଣ ସବୁ ଅସୁବିଧା ଅଛି ଆପଣଙ୍କର?
ଅସୁବିଧା ଆଉ ଅଛି ଆମର କ୍ଷତିପୂରଣ ଆମର ଯାହାର ଜମି ଏଠି ଯାଇଛି, ସେ ଦୀର୍ଘ ଦିନରୁ ଯେଉଁ ଯେତିକି ଦିନ ଚାଲିଛି ସେ ତାର କ୍ଷତିପୂରଣ ଦେବ, ପରବର୍ତ୍ତୀ କ୍ଷତିପୂରଣ ବି ଦେବ ଏବଂ ଜମି ତ ତାଙ୍କୁ ଇଞ୍ଚେ ବି ଦିଆଯିବ ନାହିଁ।
କ୍ଷତିପୂରଣ କ'ଣ ଦାବି ଥିଲା? କେତେ ଜାଗା ଜମି ଅଛି ଏଭଳି, କେତେ ଲୋକର ଯାଇଛି?
ପାଖାପାଖି 10-15 ଜଣଙ୍କର ଜାଗା ଏଠି ରୋଡ଼ରେ ଯାଇଛି। ଆଉ ଏମିତି ବି ଅଛି ଯେଉଁଟାକି ସିଲିଂ ଜମି ପାଇଛନ୍ତି, ସେ ସିଲିଂ ଜମି ଉପରେ ବି ରୋଡ଼ଟା ମାଡ଼ିକି ଯାଇଛି।
ତାହେଲେ ଏଇଟା କୋଉ ସମୟ ପର୍ଯ୍ୟନ୍ତ ଆପଣମାନେ ନିର୍ଦ୍ଧାରିତ କରିଛନ୍ତି ଅବରୋଧଟା?
ଯେ ପର୍ଯ୍ୟନ୍ତ ସେ କ୍ଷତିପୂରଣ ନ ଦେଇଛି, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ।
40 ବର୍ଷ ହେଲାଣି ସେ ଅକ୍ତିଆର କରିକି ଗାଡ଼ି ଘୋଡ଼ା ସବୁ ପରିବହନ କରୁଛି। ତାରପରେ ବି ସେ ଏ ଅଞ୍ଚଳର ବେକାର ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ, ଶିକ୍ଷିତମାନଙ୍କୁ ଥଇଥାନ କରିଛି କି?
କେବେ ବି କରିନାହିଁ। ସେ ଜୋର ଜବରଦସ୍ତମୂଳକ ଦାଦାଗିରି ଭଳିଆ କାମ କରି ଚାଲିଛି। କୌଣସି କାହାକୁ ଥଇଥାନ କରିନାହିଁ କି କାହାକୁ ରୋଜଗାର ମଧ୍ୟ ପ୍ରଦାନ କରିନାହିଁ ଏଠି। ଆଉ ଦେଖନ୍ତୁ ଆପଣ, ପେରିଫେରି ଡେଭଲପମେଣ୍ଟ ଯେଉଁ ପ୍ରକାର ସେ ଗୋଟେ ସଂସ୍ଥା ଚଳେଇଛି, ସେଇଟା ବି ଗୋଟେ ପ୍ରହସନ ଅଟେ। କୌଣସି ପ୍ରକାର ପେରିଫେରି ଡେଭଲପମେଣ୍ଟ କୌଣସି ପାଖରେ କରାହେଇନାହିଁ, କୌଣସି ଅଞ୍ଚଳରେ କରାହେଇନାହିଁ।
ଏଇଟା ଅଭିଯୋଗ ଯୋଉ ଆସିଛି, ବାହାର ରାଜ୍ୟରୁ ଲୋକ ଆସିକିରି ଏଠି ଚାକିରି କରୁଛନ୍ତି, ଏଇଟା କେତେ ଦୂର ସତ୍ୟ?
ଏଇଟା ପୁରାପୁରି ସତ ଆଜ୍ଞା। ଆପଣ ନିଜେ ଦେଖିପାରୁଥିବେ, ଯେଉଁ କଲୋନୀ ଗୁଡ଼ା ତିଆରି ହେଇଛି, ଏଇଠି କୌଣସି ଲୋକାଲ ୟା ତ ଆମର ସ୍ଥାନୀୟ କୌଣସି ଲୋକ ନାହାନ୍ତି, ସବୁ ବାହାରୁ ଆସିକି ଅଛନ୍ତି। ଆଉ ଯେଉଁ ସ୍ଥାନୀୟ କେତେଟା ଯେଉଁ ଅଛନ୍ତି ଲୋକାଲ, ଆମର ଯେଉଁ ରିପୋର୍ଟର ଅଛନ୍ତି, ତାଙ୍କୁ ନେଇକି ସେ ଗୋଟେ ପ୍ରହସନ ଚଲେଇଛି, ମିଥ୍ୟା ଗୋଟେ ପ୍ରତିଶ୍ରୁତି ଦେଇ ଚାଲିଛି। ଏଗୁଡ଼ା ସେ କେବେ ବି ପୂରଣ କରିନାହିଁ।
ଆଉ ଆପଣଙ୍କର କ'ଣ ଦାବି ରହିଛି?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଏଇ ଅଞ୍ଚଳରେ ଅଛି ଲୋକାଲ ଲୋକଙ୍କର ରୋଜଗାର ହେଉ, ସେମାନେ କର୍ମନିଯୁକ୍ତି ପାଆନ୍ତୁ, ଏଇଟା ଆମର ହେଉଛି ମୁଖ୍ୟ ଦାବି। ଆଉ ଯେତିକି ଲୋକଙ୍କର ଜମି ଯାଇଛି, ତାଙ୍କର ଯେଉଁ କ୍ଷତିପୂରଣ ଦେବା କଥା, ସେମାନେ ସେଟା ଦେବା କଥା। ଏ ପ୍ରକାର ଆହୁରି ବିଭିନ୍ନ ପ୍ରକାର ଦାବି ଅଛି, ଯେଉଁଟାକି ଆମେ ତାଙ୍କ ଆଗରେ ରଖିଛୁ, କିନ୍ତୁ ସେମାନେ କୌଣସି ପ୍ରକାର ଶୁଣୁନାହାନ୍ତି। ତେଣୁ ଏଇଟା ଆପଣଙ୍କ ଦ୍ୱାରା ଆମେ ଜଣାଇ ଦେଉଛୁ ଯେ ଏଇଟା ସେମାନେ ଆଗକୁ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗକୁ ବଡ଼ ଧରଣର ଆଉ ଗୋଟେ ଆନ୍ଦୋଳନଟା ହେବ।
ତ ଏଇ ବନ୍ଦ ରାସ୍ତା ଅବରୋଧ କରିଛନ୍ତି, ଆପଣ କୋଉ ସମୟ ପର୍ଯ୍ୟନ୍ତ କରିଛନ୍ତି?
ଏଇଟା ଦେଖନ୍ତୁ ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେଉଁ ପର୍ଯ୍ୟନ୍ତ ସେମାନେ ଆମ କଥା ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।